ଅଷ୍ଟ୍ରେଲିଆ ବିପକ୍ଷରେ ମଙ୍ଗଳବାର ଖେଳାଯାଇଥିବା ପ୍ରଥମ ଟି-20 ମ୍ୟାଚରେ ଭାରତୀୟ ଅଧିନାୟକ ରୋହିତ ଶର୍ମା ବଡ଼ ଇନିଂସ ଖେଳିପାରି ନଥିଲେ ମଧ୍ୟ ଏକ ଉଲ୍ଲେଖନୀୟ ସଫଳତା ହାସଲ କରିଛନ୍ତି। ରୋହିତ ଏକ ଛକା ମାରି ଟି-20 ଅନ୍ତର୍ଜାତୀୟ କ୍ରିକେଟରେ ସର୍ବାଧିକ ଛକା ମାରିଥିବା ବ୍ୟାଟ୍ସମ୍ୟାନ ହେବାର ରେକର୍ଡ କରିଛନ୍ତି। ତେବେ ରୋହିତ ଏହି ମାମଲାରେ ନ୍ୟୁଜିଲାଣ୍ଡର ଅଭିଜ୍ଞ ଓପନର ମାର୍ଟିନ ଗପ୍ତିଲଙ୍କ ସମକକ୍ଷ ହୋଇଛନ୍ତି। ଏହାର ଅର୍ଥ ହେଉଛି ଉଭୟ ଏବେ ମିଳିତ ଭାବେ ଟି-20 ଅନ୍ତର୍ଜାତୀୟ କ୍ରିକେଟରେ ସର୍ବାଧିକ ଛକା ମାରିବା ତାଲିକାର ଶୀର୍ଷରେ ଅଛନ୍ତି। ଉଭୟ ରୋହିତ ଶର୍ମା ଏବଂ ମାର୍ଟିନ ଗପ୍ତିଲ ଟି-20 ଅନ୍ତର୍ଜାତୀୟ କ୍ରିକେଟରେ 171 ଛକା ମାରିଛନ୍ତି। ମାର୍ଟିନ ଗପ୍ତିଲଙ୍କୁ ଅତିକ୍ରମ କରିବାକୁ ରୋହିତ ଶର୍ମାଙ୍କୁ ଦୁଇଟି ଛକା ମାରିବାର ଆବଶ୍ୟକତା ଥିଲା, ହେଲେ ସେ ଗୋଟିଏ ଛକା ମାରିବାରେ ସଫଳ ହୋଇଥିଲେ। ସୂଚନାଯୋଗ୍ୟ, ରୋହିତ ଟି-20 ଅନ୍ତର୍ଜାତୀୟ କ୍ରିକେଟରେ ଅନେକ ରେକର୍ଡ ନିଜ ନାମରେ କରିଛନ୍ତି। ସେ ସର୍ବାଧିକ ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିବା ବ୍ୟତୀତ ସର୍ବାଧିକ ରନ୍ ସ୍କୋରର ମଧ୍ୟ ଅଟନ୍ତି। ଏହାଛଡ଼ା ଟି-20 ଅନ୍ତର୍ଜାତୀୟ କ୍ରିକେଟରେ ସର୍ବାଧିକ ଶତକ ହାସଲ କରିଥିବା ବ୍ୟାଟ୍ସମ୍ୟାନ ହେଉଛନ୍ତି ରୋହିତ ଶର୍ମା।